ଜୁନ୍ 18ରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ପାଇଁ ତାମିଲଗା ଭେଟ୍ରି କାଜାଗମ ବୁଧବାର ତାମିଲନାଡୁରୁ ଏକ ରାଜ୍ୟସଭା ଆସନ ନିଜର ମେଣ୍ଟ ସହଯୋଗୀ କଂଗ୍ରେସକୁ ପ୍ରଦାନ କରିଛି। ସୂଚନା ଅନୁସାରେ, ରାଜ୍ୟରେ ଟିଭିକେ ନେତୃତ୍ୱାଧୀନ ମେଣ୍ଟରେ କଂଗ୍ରେସ ଏକ ପ୍ରମୁଖ ସହଯୋଗୀ ଅଟେ। ଏହି ବିବୃତ୍ତିରେ ଦଳର ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି, ତାମିଲନାଡୁରେ ଜୁନ୍ 18 ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ତାମିଲଗା ଭେଟ୍ରି କାଜାଗମ ନେତୃତ୍ୱାଧୀନ ମେଣ୍ଟ ଏହି ରାଜ୍ୟସଭା ଆସନଟିକୁ ନିଜର ମେଣ୍ଟ ସହଯୋଗୀ ଭାରତୀୟ ଜାତୀୟ କଂଗ୍ରେସକୁ ଦେବାକୁ ନିଷ୍ପତ୍ତି ନେଇଛି। ସେହି ଅନୁଯାୟୀ ତାମିଲନାଡୁରେ ନିର୍ବାଚନ ମାଧ୍ୟମରେ ପୂରଣ ହେବାକୁ ଥିବା ରାଜ୍ୟସଭା ଆସନଟି ଭାରତୀୟ ଜାତୀୟ କଂଗ୍ରେସକୁ ଆବଣ୍ଟନ କରାଯାଇଛି, ଯାହା ତାମିଲଗା ଭେଟ୍ରି କାଜାଗମ ନେତୃତ୍ୱାଧୀନ ମେଣ୍ଟର ଏକ ଅଂଶ ଅଟେ। ତାମିଲନାଡୁର ଗୋଟିଏ ରାଜ୍ୟସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ଜୁନ୍ 18 ତାରିଖରେ ଅନୁଷ୍ଠିତ ହେବ ବୋଲି ମଙ୍ଗଳବାର ଦିନ ରିଟର୍ଣ୍ଣିଂ ଅଫିସର ପି ଥେନମୁଜି ଘୋଷଣା କରିଛନ୍ତି। ସିଭି ସୁମଙ୍ଗମ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଏହି ଆସନଟି ଖାଲି ପଡ଼ିଥିଲା। ପୂର୍ବତନ ରାଜ୍ୟମନ୍ତ୍ରୀ ସନମୁଗମ, ଯିଏ ଏପ୍ରିଲ 23ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ମାଇଲମ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ, ସେ ମେ 7 ତାରିଖରେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ, ଯାହାପରେ ଏହି ଉପନିର୍ବାଚନର ଆବଶ୍ୟକତା ହୋଇପଡ଼ିଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।